ବିଶ୍ୱକର୍ମା ତିଆରି ହେ। ଏତେ ରାଜକର ମନ୍ଦିର ଯେ ତିଆରି ନି ପାରଲା, ଖେଣ୍ଡିଆ ହେଇଗଲେ।
ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଏଠି ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ଆଜି ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖାବି, ଯେନ୍ ଜାଗା ନେକି ମୁଇଁ ବହୁତ ବର୍ଷ ନୁ ଯିବି ହେଇକିରା ଭାବିଥିଲି। ତ ଆଜକା ସୁଯୋଗ ମିଳିছে ସେ ଜାଗାକେ ଯିବାର୍କେ। ତ ଆପଣମାନେ ଯଦି ଏ ଚ୍ୟାନେଲ୍ରେ କେହି ନୂଆ ଭିଜିଟ୍ କରିଛନ୍ତି ବୋଲେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ରେ। ଆଉ ପୁରୁଣା ହେଇକରା ଯିଏ ବି ଯୋଡ଼ିକିରା ଅଛନ୍, ସମସ୍ତଙ୍କୁ ଆପଣଙ୍କର ଫୁଲ୍ ସପୋର୍ଟ ଲାଗି ବହୁତ ବହୁତ ଧନ୍ୟବାଦ। ତ ଭିଉଅର୍ସ, ଆପଣମାନେ ଆଜି ଦେଖିପାରିବେ ମୁଇଁ କେନ୍ ଜାଗା ଯିବି କହୁଥିଲି ବହୁତ ଦିନ ସେ, ତ ଆଜିକା ସୁଯୋଗ ମିଳିছে। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ ମୁଇଁ କେନ୍ ଜାଗା ଯାଉଛେ ଯେ। ଭିଉଅର୍ସ, ଏଇଟା ଆମର ଝାରସୁଗୁଡ଼ାର ବିଟିଏମ୍ ଆମେ ଅଟକିଥିନୁ। ଇନୁ ଗୋଟେ ମନ୍ଦିର ପାଖୁନ ନଡ଼ିଆ ନୁଡ଼ିଆ ଯାହା ପୂଜା ସାମଗ୍ରୀ ଘିନି କରି ନେଲୁ। ତ ଏନେ ଘିନି ସାରିଲେ ଆଗକେ ବଢ଼ମା ଆଉ ଆମର ଝାରସୁଗୁଡ଼ା ନୁ କୁଚିଣ୍ଡା ରୋଡ଼ ଧର୍ମା। ଚାଲନ୍ତୁ ଭିଉଅର୍ସ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଫାଇନାଲି ଆମେ ସେ ଜାଗା ଆସିକରି ପହଞ୍ଚିଗଲୁ, ଯେନେ ମୁଇଁ ବହୁତ ବର୍ଷ ପୂର୍ବରୁ ଆସିବି କହୁଥିଲି। ତ ଆଜି ଖୁସି ଲାଗୁଛେ। ଆପଣଙ୍କୁ ଆଗରୁ ବି ମନ୍ଦିର ମୁଇଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇଥିଲି, ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ଆଉ I ବଟନ୍ରେ ଦେଇଦେବି। ଇନର ମନ୍ଦିର ଦେଖେଇଥିଲି, କିନ୍ତୁ ମନ୍ଦିର କେବେ ଢୁକି ନେଇ ପାରିଥିଲି, ଭିତରକେ ଯାଇ ନେଇ ପାରିଥିଲି, ପୂଜା କରି ନେଇ ପାରିଥିଲି। ଆଜି ଭଗବାନ ସେ ଚାନ୍ସ ଦେଲେ ଲେଖ ଲାଗୁଛେ। ତ ସେ ମନ୍ଦିର ଆଜକା ମୁଇଁ ଭିତରକେ ଆସି ଯାଇକିରା ପୂଜା କରିପାରିବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖୁନ୍। ଆଜିର ଏଇ ମନ୍ଦିରର ମୁଇଁ ସବୁ ଆପଣଙ୍କୁ ଦେଖାଉଛେ ଭିଡ଼ିଓରେ। ତ ଭିଉଅର୍ସ, ଇ ଜାଗାକେ କହେସନ୍ ମହାଦେବପାଲି କୁହାଯିସି। ଆଉ ଇନେ ଶିବ ଭଗବାନ ବାବା ଝାଡ଼େଶ୍ୱର ନାଁରେ ପୂଜା ପାଇସନ୍। ଆଉ ଏଇଟା ଆମର୍ ଝାରସୁଗୁଡ଼ା ଜିଲ୍ଲାର କୁଲାବୁରା ବ୍ଲକର ସମାସିଙ୍ଗା ପାଖେ ଅଛେ। ସମାସିଙ୍ଗାନୁ 2-3 କିଲୋମିଟର ହେବା। ନଦୀ ସାଇଡ଼୍ରେ ଅଛି ଏଇ ମନ୍ଦିରଟା। ଏଇ ଜାଗାକେ ମହାଦେବ ପାଲି କହେସନ୍। ତ ଆଗରୁ ବି ଆପଣଙ୍କୁ ବ୍ଲଗ୍ରେ ମୁଇଁ ମନ୍ଦିର ଦେଖେଇଛେଁ, କିନ୍ତୁ ଭିତରେ କେବେ ଯାଇ ନାଇଁ ପାରିଥିଲି, ପୂଜା ନାଇଁ କରିଥିଲି। ତ ଭିଉଅର୍ସ, ମନ୍ଦିର ତ ଦେଖବାର୍ ବହୁତ ସୁନ୍ଦର ଅଛେ, ବହୁତ ପୁରୁଣା ମନ୍ଦିର ବି ଆଏ ଲେଖା ଲାଗୁଛେ। କାହାରି ସାଙ୍ଗେ ଭେଟ ହେଲେ ସେଟା ପଚରାମା। ତ ଏଖେନ୍ ଆପଣମାନେ ଦେଖୁନ୍, ଏନେ ପାର୍ଶ୍ୱ ଦେବାଦେବୀ ବହୁତ ଅଛନ୍, ମନ୍ଦିର ବି ବହୁତ ସୁନ୍ଦର ଅଛେ। ଦେଖୁନ୍ ଆପଣମାନେ, ବହୁତ ପ୍ରାଚୀନ ମନ୍ଦିର ଲେଖା ଲାଗୁଛେ। ତ ବହୁତ ଦିନର ଇଚ୍ଛା ଥିଲା, ଛୋଟ ପିଲାର ଇଚ୍ଛା ଥିଲା, ପୁରା ହେଇ ନାଇଁ ପାରୁଥିଲା ମନ୍ଦିର ନେକେ ପୂଜା କରିପାରିବି କହିକିରି। ତ ଭଗବାନର ଆଶୀର୍ବାଦରେ ଭଗବାନ ଦୟା କଲେ, ଏଖେନ୍ ଏତେ ବର୍ଷ ପରେ ମୁଇଁ ମନ୍ଦିର ପୂଜା କରିପାରୁଛେଁ। ତ ବହୁତ ଖୁସି ଲାଗିଲା। ଆଜି ବହୁତ ଭଲ୍ ଦିନ ମୋର୍ ଲାଗି, ବହୁତ ଖୁସିର ଦିନ ଆଜି ମୋର୍ ଲାଗି। ତ ଆପଣମାନେ ଦେଖୁନ୍ ଇନର୍ ଭ୍ୟୁ, ମନ୍ଦିରର ଚାରିଆଡ଼େ କାଣା କାଣା ଅଛି ଆପଣଙ୍କୁ ଦେଖାଉଛେଁ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ମଣ୍ଡପ ଲେଖେ ବନେଇଛନ୍। ଆଉ ଏନେ ପୂଜା କରି ସାରିଲୁ, ଆଉ ମଣ୍ଡପ ନେ ମୁଇଁ ଟିକେ ବସିଥିଲି। ଆଉ ଆପଣମାନେ ତ ଜାଣିଛନ୍, ମନ୍ଦିର ଜାଗାନେ ଗଲେ ଯେତେ ବି ଦୁଃଖ କଷ୍ଟ ଥିସି ସବୁ ଦୂର ହେଇଗଲା ଲେଖା ଲାଗ୍ସି। ଆଉ ହେନ୍ତା ନ ଫିଲ୍ ହଉଥିଲା ଇନେ, ମୁଇଁ ସବୁ କିଛି ଭୁଲି ଯାଇଥିଲି ଆଜ୍। ଆଉ ବହୁତ ଇନେ ଆସିକରି ବହୁତ ଖୁସି ଲାଗୁଥିଲା। ଆଉ ଇନେ ସେତେ ଭିଡ଼ ତ ନାଇଁ ହେଇଥାଇ, କିନ୍ତୁ ଆମର ଥିବା ଯାଏ ଗୋଟେ ଯୁଡ଼େ ଏନ୍ତା ଭକ୍ତମାନେ ଆସୁଥିଲେ, ଆପଣମାନେ ବି ଦେଖିପାରୁଥିବେ। ତ ଭିଉଅର୍ସ, ଆପଣମାନେ ତ ମନ୍ଦିରର ଚାରିଆଡ଼େ ଜାଣା ଅଛି ଆପଣଙ୍କୁ ଦେଖାଲି। ତ ମନ୍ଦିରନୁ ଟିକେ ଦୂରେ, ମନ୍ଦିରନୁ ଦିଶୁଛେ ବି ଆପଣମାନଙ୍କୁ ଦେଖାଉଛେ, ମନ୍ଦିରନୁ ଦିଶୁଛେ, ନଦୀ ଯାଇଛେ ପାଖେ। ତ ସେ ନଦୀ ଆଡ଼େ ଟିକେ ବୁଲିଯିମା। ଆଉ ଇ ନଦୀନର ବହୁତ କିଛି କାହାନୀ ଅଛେ, କିନ୍ତୁ କାହାକେ ପଚରାବି ସେଟା ଭାବି ନି ପାରୁଛେଁ। ଜଣକେ ପଚରାଲି ଯେ ଭଲସେ ବି ନାଇଁ କହିଲେ। ତ ଆପଣଙ୍କୁ ନଦୀ ଦେଖାଉଛେଁ, ଆପଣମାନେ ଦେଖିବେ, ପାଖେ ନଦୀ ଅଛି, ବଢ଼ିଆ ବହି କରି ଯାଇଛେ। ତ ଭିଉଅର୍ସ, ଆପଣ ଦେଖିପାରୁଥିବେ ସିଆଡ଼େ ଯାଉଛନ୍ ଆଉ ସିଆଡ଼େ ନଦୀ ଅଛି। ତ ଆପଣଙ୍କୁ ଦେଖାଉଛେ ନଦୀ ନ୍ୟାଚୁରାଲ୍ ଭ୍ୟୁ କେନ୍ତା ଅଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି ଏଟା। ତ ଭିଉଅର୍ସ, ମନ୍ଦିରର ପାଖେ ନ ଯେନ୍ ନଦୀ ଯାଇଛେ, ସେ ନଦୀ ଯିବା ଲାଗି ରାସ୍ତା ଏଇଟା, ଇନୁ ଏଇଟା ଗେଟ୍ ଏଇଟା ରାସ୍ତା। ଦେଖନ୍ତୁ, ବଢ଼ିଆ ବନେଇ ଦେଇଛନ୍ ନଦୀ ଆଡ଼େ ଯିବାର୍ ଲାଗି। ତ ଆମେ ବି ଯିମା, ଟିକେ ନଦୀ ଦେଖମା, ନ୍ୟାଚୁରାଲ୍ ଭ୍ୟୁ ଟିକେ ଏନ୍ଜୟ କର୍ମା। ତ ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖୁନ୍ କେନ୍ତା ଅଛି ପାଖର ନଦୀଟା। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିରର ସାଇଡ଼୍ ଆଡ଼େ ଆସିଗଲୁ। ମନ୍ଦିର ଦିଶୁଛେ ବି, ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ତ ତାରପରେ ଇଆଡ଼େ ନଦୀ ଅଛେ। ତ ଆଜି ଆପଣଙ୍କୁ ଦେଖାଉଛେ ନଦୀ ନର। ଆଉ ଭିଉଅର୍ସ, ନଦୀର ତରା ତରା ବାଉଣ୍ଡ୍ରି କରିଦେଇଛନ୍, ପୁରା କଂକ୍ରିଟର ୱାଲ୍ କରାହେଇଛେ। ଆଉ ଆଗକେ ଯାଇ ନାଇଁ ହୁଏ, ଇ ଦୂରନୁ ଦେଖବାର୍ ପଡ଼ବା। ଆପଣ ନଦୀ ଦେଖିପାରୁଥିବେ, ନଦୀ ବହୁତ ସୁନ୍ଦର ଦିଶୁଛେ, କିନ୍ତୁ ପାଏନ୍ ଭରିଥିଲେ ଆଉ ଟିକେ ବେଶୀ ଭଲ ଲାଗତା। ତ କାଇଁ କର୍ମା, ପାଏନ୍ ତ ନାଇଁ ନଦୀରେ। ପୂର୍ବ ଓଡ଼ିଶାରେ ବନ୍ୟା ହେଇଯାଉଛେ, ଆଉ ଆମର ପଶ୍ଚିମ ଓଡ଼ିଶାରେ ନଦୀ ଥି ପାଏନ୍ ବି ନାଇଁନ ଭଲସେ। ତ ଭିଉଅର୍ସ, ଆପଣମାନେ ଦେଖିଲେ ଆମର ମହାଦେବପାଲି ପାଖର ଯେନ୍ ନଦୀ ଅଛେ, ତ ଆପଣମାନେ ଏନ୍ଜୟ କଲେ। ତ ଏଖେନ୍ ମନ୍ଦିର ଆଡ଼େ ଫେର୍ମା। ତ ଚାଲୁନ୍, ଏଖେନ୍ ମନ୍ଦିର ଆଡ଼େ ଫେରୁ।
ଆଉ ଭିଉଅର୍ସ, ଆମେ ଯେତେବେଳେ ପୂଜା କରି ସାରିଲୁ, ଆମର ଯେନ୍ ବେଗ୍ ଥିଲା, ବେଗ୍ରେ ପ୍ରସାଦ ଥିଲା, ସେ ପ୍ରସାଦ ବାଲା ବେଗ୍କେ ଆମେ ଇନେ ଓହ୍ଲେଇ ଦେଇଥିଲୁ, ରଖିଦେଇଥିଲୁ ଇନେ। ଆଉ ନଦୀ ଆଡ଼େ ଯାଇଥିଲୁ। ତ ସିଆଡ଼ୁ ଫେରଲୁ। ଆଉ ଇନେ ଯେନ୍ ନଡ଼ିଆ ବିକୁଥିଲେ, ପ୍ରସାଦ ସବୁ ବିକୁଥିଲେ, ତାକନେ ଟିକେ ମୁଇଁ ବସଲି ଜାଗାନେ, ତାକର୍ ସାଙ୍ଗେ କିଛି କଥା ଲାଗିକିରା, କଥା ଲାଗତେ ଲାଗତେ ନ ମାନେ ପରିଚୟ ଦିଆ ଦେଇ ହେଲୁ। ଆମେ ଝାରସୁଗୁଡ଼ାର କହିକିରା କହିଲୁ, ଆଉ ସେ ବି ତାକର ପରିଚୟ ଦେଲେ ବି ଆଉ କହିଲେ କି ଝାରସୁଗୁଡ଼ା ତାଙ୍କର ଶ୍ୱଶୁର ଘର ଅଛି କହିକିରି। ତ ତାକର୍ ସାଙ୍ଗେ କଥା ଲାଗିକିରା ବହୁତ ଭଲ ଲାଗୁଥିଲା। ଆଉ ସେତେବେଳେ ଯାଇ ଇନର୍ କିଛି କଭର୍ କରୁଥିଲୁ ଆମେ ବି ସବୁ ଭିଡ଼ିଓ। ତ ଦେଖୁନ୍, ଇମାନେ ଯେନ୍ ଆପଣମାନେ ଦେଖିପାରୁଛନ୍, ଇମାନେ ଇନେ ଭୋଗ ରାନ୍ଧବାର୍ ଲାଗି ସବୁ ଇଟା ଯୁଗାଡ଼ କରୁଥିଲେ। ଆଉ ବହୁତ ବଢ଼ିଆ ଇନେ ଛୋଟ ଛୋଟ କୋଠରୀ ବନା ହେଇଛେ ତାକର୍ ରହିବାର୍ ଲାଗି। ଆଉ ଇନେ ଇ ଯେନ୍ ବୁଢ଼ୀ ମାକେ ଦେଖୁଛନ୍, ସେ ଭୋଗ ରାନ୍ଧବାର୍ ଲାଗି ଇନେ ରେଡ଼ି ହଉଥିଲେ। ଆଉ ସେ ବୁଢ଼ୀ ମା ସାଙ୍ଗେ ଭେଟ ହେଇ ସାରିଲୁ। ତାରପରେ ଇନେ ଯେ ପ୍ରସାଦ ବିକୁଥିଲେ, ତାକର୍ ସାଙ୍ଗେ ଟିକେ ବସଲି, ଇନର୍ କିଛି କାହାଣୀ କହୁଥିଲେ। ତ ଆପଣମାନେ ବି ଶୁଣୁ ସେ କାଣା କହୁଛନ୍ ଯେ।
ବିଶ୍ୱକର୍ମା ତିଆରି ହେ। ଏତେ ରାତକର ମନ୍ଦିର ଯେ ତିଆରି ନି ପାରଲା, ଖେଣିଆ ହେଇଗଲେ। ଜାଣିଛ, ସକାଳ ପାଇଗଲା ମନ୍ଦିର, ଦେବତା ବନଉଥିଲେ, ସକାଳ ପାଇଗଲା ବୋଲି ତିଆରି ହେଇ ପାରିଲା ବୋଲେ ଖେଣିଆ ହେଇଗଲା। ଏଖିଲେ ଯେନ୍ ଯିଏ ମନ୍ଦିର ବନାଲେ, ଏଟା କେନ୍ତା ଖେଣିଆ ହଉଥିବା, ଯେନ୍ ଯିଏ ବନାଲେ ବି ପୁରା ହେଇ ନି ପାରେ।
ଆଚ୍ଛା, ପୁରା ହେଇଛେ?
ଏ?
ପୁରା ହେଇଛେ?
କେନ୍?
ଇଟା ନା।
ଏ ବନେଇକି ପୁରା କରିଛନ୍ ଏଟା। ଲେଟ୍ ବନେଇଛନ୍। ଆଉ ଯେନ୍ ଖେଣିଆ କରୁଛେ, ଦେଖୁଛେ, ଖେଣିଆ ଡେଣିଆ ହେଇଯାଉଛେ। ଯେନ୍ ମନ୍ଦିର ବନାଲେ ଖେଣିଆ ହେବା ପରେ ଆଉ ପୁରା ହେଇ ନି ପାରେ। ତମେ ଯେତ୍କି ପହିଲମାନ ହେଲେ ବନେଇ ନି ପାର। ଇଏ କେତେ ଲୋକ ମରିଗଲେଣି ଏଠି ବନେଇକିରି। ଗୁଟେ ଇଟା ଜୁଡ଼ିଲେ ଗୁଟେ ପଲାଲା ସେ, ଆଉ ରହି ନି ପାରେ।
ଏନ୍ତା?
ହଁ।
ହେଲେ କିଏ ହିମ୍ମତ କରଲା, କିଏ ବନାଲା ତନେ ପୁରା?
ବନେଇ ସାରିଲା, ଏଇଟା ଖରାପ ହେଲା ସେ ଲୋକଟା।
ଖରାପ ହେଲା?
ହଁ। ବନେଇ ସାରିଲେ ଖରାପ ହେଲେ।
ବନେଇ ସାରିଲେ ହେଲେ ଖରାପ ହେଇଯାଇଛନ୍।
ହୁଁ, ଯିଏ ବନାଲେ ଖରାପ ହବା।
ବୋଇଲେ ଡରେ କିଏ ବନାବା ତନେ?
ହଁ, ତାର ହାତେ ମୁଠି ଦେଇ ନି ପାରନ୍। ଲୋକ ଦୁଇଟା ପଲେଇଗଲେ, ମରିଗଲେ, ଯେ ଦାତା ବାହାରିଲା ଏଟା ବନାଇ ବୋଲିକି।
ତ ଭିଉଅର୍ସ, ଆପଣମାନେ ତ ଶୁଣିଲେ ସେ ଆଜ୍ଞା ଘରେ କାଣା କହିଲେ ଯେ ମନ୍ଦିର ବିଷୟରେ। ତ ମୁଇଁ ଯେନ୍ଟା ଶୁଣିଲି, ଆପଣମାନେ ବି ସେନ୍ଟା ଶୁନିଛନ୍। କେନ୍ତା ଲାଗିଲା ଆପଣଙ୍କୁ ବତାବେ। ତ ମନ୍ଦିର ନୁ ଏଖେନ୍ ବାହାରମା, ଆଉ ଆଗକେ ଭିଡ଼ିଓ ଆଉ ବି ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଭିଉଅର୍ସ, ଏଇଟା ମନ୍ଦିରନୁ ଫେରିଲା ବେଲେ କୁଲାବିରାନେ ଅଟକିଥିନୁ। ଆଉ ଏଇଟା କୁଲାବିରାର ପୁରା ଫେମସ୍ ହୋଟେଲ ଆଏ, ବହୁତ ବଢ଼ିଆ ଅଛେ ଇଣ୍ଟେରିୟର, ଆପଣମାନେ ଦେଖୁନ୍। ଆଉ ଇନ ଟେଷ୍ଟ ବି ଏତେ ଭଲ ଲାଗିଲା ଯେ ନାଇଁ କହିପାରେ ଆପଣଙ୍କୁ କେତେ ଭଲ ଲାଗିଲା। ମୁଇଁ ଖାଇଛେ, ମୁଇଁ ଜାଣିଛେଁ, ବହୁତ ଭଲ ଲାଗିଲା ଇନ ଟେଷ୍ଟ ଯାହା ବି ଖାଇଲୁ ଆମେ। ଆପଣମାନେ ବି ଦେଖୁନ୍, ବହୁତ କିଛି ଇନେ ମିଲ୍ସି। ତ ଦେଖୁନ୍ ଇନେ କାଣା ଖାଇଲୁ ଆମେ ଯେ। ତ ଭିଉଅର୍ସ, ଆପଣମାନେ ଆମର ମହାଦେବପାଲି ଶିବ ମନ୍ଦିର ଦେଖିଲେ, ଆପଣଙ୍କୁ ମନ୍ଦିରଟା କେନ୍ତା ଲାଗିଲା, ହେନର କାହାଣୀଟା କେନ୍ତା ଲାଗିଲା, ହେନର ଭ୍ୟୁଟା କେନ୍ତା ଲାଗିଲା, ହେନର ନଦୀଟା କେନ୍ତା ଲାଗିଲା, ସବୁଟା କମେଣ୍ଟ ବକ୍ସରେ ବତାବେ। ଭିଡ଼ିଓକେ ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର ବି କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ କରି ଅଛନ୍, ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଭିଉଅର୍ସ, ଆପଣଙ୍କର ଫୁଲ୍ ସପୋର୍ଟ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଭିଡ଼ିଓକେ ମୂଳନୁ ଶେଷ ଯାଏ ଦେଖିଲେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ ଦେବି। ତ ଏଇ ଭିଡ଼ିଓରେ ଏତିକି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ଗୁଡ଼୍ ବାଏ।